वक्रतुण्ड महाकाय सूर्यकोटि समप्रभः निर्विघ्नं कुरु मे देवः सर्वकार्येषु सर्वदा। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଗଣେଶ ଚତୁର୍ଥୀ। ଏମିତିରେ ବି ଗଣପତି ବାପାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଏ, କିନ୍ତୁ ବର୍ଷକୁ ଥରେ ସେ ଧରାପୃଷ୍ଠକୁ ଓହ୍ଲେଇ ଆସିଥାନ୍ତି ଆମମାନଙ୍କ ପାଖକୁ। ଏ ବର୍ଷ ବି ଆସିଯାଇଛନ୍ତି। ତ ସମସ୍ତେ ୱେଟ୍ କରିଥାନ୍ତି ଗଣେଶ ପୂଜା କେବେ ଆସିବ। ଆଜି ହେଉଛି ଗଣେଶ ପୂଜା। ସକାଳେ ଉଠି ଫ୍ରେଶ୍ ହେଇକି ଆସିଗଲି ମୋ ଗଣପତି ବାପାଙ୍କୁ ପୂଜା କରିବା ପାଇଁ। ତ ମୋ ଘରେ ଗୋଟିଏ ଛୋଟିଆ ଗଣେଶ ଥିଲେ, ତାଙ୍କୁ ମୁଁ ବହୁତ ଲଡ଼ୁ, ଫୁଲ, ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଦେଇ ପୂଜା କରିଦେଲି। ତିନି ଜଣ ଆମେ ଘରେ ଆଳତି କଲୁ ଆଣ୍ଡ ପୁଷ୍ପାଞ୍ଜଳି ଦେଲୁ। ତାପରେ ଆମ ଘରେ ବ୍ରେକଫାଷ୍ଟରେ ହେଇଥିଲା ଉପମା, ଚଟନି ଆଣ୍ଡ ଡୁଗୁ ଆଣିଥିଲେ ମୌସୁମୀ ଜୁସ୍। ସୋ ଆମେ ତିନି ଜଣ ପେଟେ ଖାଇଦେଲୁ, ପିଇଦେଲୁ। ତାପରେ ଏବେ ବାହାରି ଯାଉଛୁ OYC club Odia କମିଟିର ଗଣେଶ ପୂଜା ଦେଖିବା ପାଇଁ। ତ ଏଠି ବଡ଼ ରିଧି ଆଣ୍ଡ ଛୋଟା ରିଧି ଦେଖିପାରୁଥିବେ, ପୁରା ଡୁଗୁ ଆଣ୍ଡ ଲଡୁ ଦୁଇ ଜଣ ଯାକ ହ୍ୱାଇଟ୍ ହ୍ୱାଇଟ୍ ମ୍ୟାଚିଂ ମ୍ୟାଚିଂ କରିକି ବୁଲୁଛନ୍ତି। ଆଣ୍ଡ ମୁଁ ପିନ୍ଧିଛି ଶାଢ଼ୀ। ସୋ ଆମ ଆପାର୍ଟମେଣ୍ଟର ଥିମ୍ ଥିଲା ଯେ ଶାଢ଼ୀ ପିନ୍ଧିବା ସମସ୍ତେ, ତ ଶାଢ଼ୀ ପିନ୍ଧିଥିଲୁ। ଆଣ୍ଡ ଆମେ ଏବେ ଯେଉଁଠିକି ଯାଉଛୁ, ସେଠି ଆମ ଫ୍ରେଣ୍ଡମାନେ ବି ଆସିବେ। ସେଠି ଆମେ କଥା ବି ହେଇଥିଲୁ ଶାଢ଼ୀ ପିନ୍ଧିବା ପାଇଁ। ତ ଏକା ମଡ଼କରେ ଶାଢ଼ୀ ବି ପିନ୍ଧିଦେଲି। ଆଣ୍ଡ ଇଭିନିଂରେ ଫଙ୍କସନ୍ ବି ଅଛି। ତ ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, ଜାଣିପାରିବେ। ଆଣ୍ଡ ଆମେ ଏବେ ଚାଲିଲୁ ଫଙ୍କସନ୍ ଦେଖିବାକୁ, not function, function ରାତିରେ ଅଛି, ଗଣେଶ ପୂଜା ଦେଖିବାକୁ। ତ ଚାଲନ୍ତୁ ଯିବା। ମଝିରେ ଚାଲ।
ପୁଷ୍ପାଞ୍ଜଳି ପରେ ପ୍ରସାଦର ବ୍ୟବସ୍ଥା ଅଛି। ସମସ୍ତଙ୍କୁ ଅନୁରୋଧ, ପୁଷ୍ପାଞ୍ଜଳି ଦେଲା।
ଏଠି ଗଣେଶ ପୂଜା ଚାଲିଛି। ସୋ ଆଉ ଟିକେ ପରେ ଆମେ ପୁଷ୍ପାଞ୍ଜଳି ଦେବା। ଏଠି ରିଶୁ କହୁଛି, ମୁଁ ତଳେ ଓହ୍ଲେଇକି ଖେଳିବି, କାହିଁକିନା ବହୁତ ସାରା ଛୁଆ ଖେଳୁଛନ୍ତି ଆଣ୍ଡ ବହୁତ ସାରା ଖେଳନା ଫେଳନା ବିକା ବି ହେଉଛି ଏଠି। ମେଳା ଯେମିତି ପଡ଼େ, ସେଇ ଟାଇପ୍ର ହିଁ ପଡ଼ିଛି। ତ ସେ କହୁଛି, ମୁଁ ବୁଲିବି, ଖେଳିବି, ମୋତେ ଛାଡ଼। ସୋ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଠି ଗଣେଶ ମାନେ ସଜା ହେଇଛି, ଡେକୋରେସନ୍ ହେଇଛି, ବହୁତ ସୁନ୍ଦର ଲାଗୁଛନ୍ତି ଆଉ ଠାକୁର ବି ବହୁତ ସୁନ୍ଦର ଦେଖାଯାଉଥିଲେ। ତ ଏବେ ଆସିଗଲା ପୁଷ୍ପାଞ୍ଜଳି ଟାଇମ୍। ପୁଷ୍ପାଞ୍ଜଳି ଟାଇମ୍ ବହୁତ ଭିଡ଼ ହେବ, ସୋ ମୁଁ ଭିଡ଼ିଓ ସୁଟ୍ କରିପାରିବିନି। ତାପରେ ଆମେ ଦେଖା ହେବ ପୁଷ୍ପାଞ୍ଜଳି ପରେ। ସୋ ଏଠି ପ୍ରସାଦ ସେବନର ବ୍ୟବସ୍ଥା ବି ଥିଲା। ତ ଭାତ, ଡାଲମା, ଖଟା, ଛାଙ୍କ ତରକାରୀ ଆଣ୍ଡ କ୍ଷୀରି ବି ହେଇଥିଲା। ସୋ ଆମେ ଖାଇଦେଲୁ। ଖାଇସାରିକି ଆମେ ଫ୍ରେଣ୍ଡମାନେ ଏଠି ଟିକେ ଫଟୋ ଉଠାଉଛୁ। ତାପରେ ଆମେ ଘରକୁ ଆସିଗଲୁ। ଘରେ ଟିକେ ରେଷ୍ଟ ନେବୁ। ଆଣ୍ଡ ରିଶୁ ବି ଶୋଇପଡ଼ିଲା, ସେ ବହୁତ ଟାୟାର୍ଡ଼ ହେଇଯାଇଥିଲା ବାହାରେ ବୁଲିକି, ଖରା ବି ହେଉଥିଲା ବାହାରେ। ସୋ ଆମେ ଏବେ ଘରେ ପହଞ୍ଚିଗଲୁ, ଟିକେ ରେଷ୍ଟ ନେବୁ। ଆଣ୍ଡ ଆମ ଆପାର୍ଟମେଣ୍ଟରେ ବି ପୂଜା ଚାଲିବ, 4ଟା ହେଇଗଲାଣି। ତ ପୂଜା ସରିଲା ପରେ ଆମେ ଇଭିନିଂରେ ଯିବା।
ତ ଏବେ ମୁଁ ଯାଉଛି ଆମ ଫ୍ଲୋରେନ୍ସରେ ପୂଜା ଷ୍ଟାର୍ଟ ହେଇଗଲାଣି। 4ଟାରେ ପୂଜା ଷ୍ଟାର୍ଟ ହେଲା, କିନ୍ତୁ 5ଟା ବାଜିଗଲାଣି। ମେନ୍ କାମ କରିକି ଗଲା। ତ ଏବେ ମୁଁ ଯାଉଛି ଫ୍ଲୋରେନ୍ସ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆମର ଏଇଠି କେମିତି ଡେକୋରେସନ୍ କରିଛନ୍ତି ଆଣ୍ଡ କେମିତି କ'ଣ ଚାଲିଛି ପୂଜା।
ତ ବାଙ୍ଗାଲୋରରେ ସବୁଦିନ 5ଟା 5:30 ବେଳକୁ ବର୍ଷା ହେବା କଥା ହେଉଛି। ଆଣ୍ଡ ଏବେ ଦେଖିପାରୁଥିବେ, ବର୍ଷା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଫ୍ଲୋରେନ୍ସରେ ପୂଜା ସାରିଲୁ। ତାପରେ ଘରେ ଯାଇକି ପୂଜା କଲି। ଘରେ ପୂଜା ସାରିଲି, ପୁଅକୁ ଖୁଆଇଲି। ତାପରେ ଆମେ ବାହାରି ଯାଇଛୁ ଇଭିନିଂରେ ଯେଉଁ କହୁଥିଲେ OYC ତରଫରୁ ଯେଉଁ ଫଙ୍କସନ୍ ହେଉଛି, ତ ଫଙ୍କସନ୍ ପାଇଁ। ତ ଦେଖିପାରୁଥିବେ, ଏଇଟା ହେଉଛି ମୋ ଗେଟଅପ୍, ଆଉଟଫିଟ୍। ସୋ ମୁଁ ଦୁଇଟା ବି ନୂଆ ଡ୍ରେସ୍ କରିଥିଲି, ଇଭିନିଂ ପାଇଁ ଜିନ୍ସ ଆଣ୍ଡ ମର୍ଣ୍ଣିଂ ପାଇଁ ଚୁଡ଼ିଦାର, ବଟ୍ ଶାଢ଼ୀ ପିନ୍ଧିବାକୁ ପଡ଼ିଲା।
ସୋ ଆମେ ଏବେ ପହଞ୍ଚିଗଲୁ ଫଙ୍କସନ୍ରେ। ଦେଖିପାରୁଥିବେ ଆପଣମାନେ, କେତେ ସାରା ଗାଡ଼ି, ପୁରା ପାର୍କିଂ ଫୁଲ୍, ବହୁତ ଭିଡ଼ ଥିଲା। ତ ଆରାମସେ ଆପଣ ସେଇଠି ଆଗରେ ଯାଇକି ସିଟ୍ ପଡ଼ିଛି, ବସିପାରିବେ, କିନ୍ତୁ ସେଥିପାଇଁ ପାସ୍ ଦରକାର, ମାନେ କାର୍ଡ଼। ଯାହା ପାଖରେ ପାସ୍ ଅଛି, ସେ ଯାଇକି ସିଟ୍ରେ ବସିପାରିବ, ନହେଲେ ଅନ୍ୟମାନେ ସମସ୍ତେ ଠିଆ ହେଇକି ହିଁ ଦେଖିପାରିବେ। ବଟ୍ ଆମ ପାଖରେ ଥିଲା, ମୋ ଫ୍ରେଣ୍ଡସ୍ ମାନେ ଯାଇକି ସବୁ ସେଠି ବସିକି ଦେଖିଥିଲେ। ବଟ୍ ପୁଅ ପାଇଁ ଆମେ ବାହା ଭିତରକୁ ଗଲୁନି, ଆମେ ବାହାରେ ହିଁ ବୁଲାବୁଲି କରିକି ଏନ୍ଜୟ କଲୁ। ଆଣ୍ଡ ଏମିତି ଫଙ୍କସନ୍ ଆମେ ବହୁତ ସାରା ଆଟେଣ୍ଡ କରିଛୁ, ତ ଆମକୁ ଏତେ ଇଣ୍ଟରେଷ୍ଟ ବି ନଥିଲା ଦେଖିବା ପାଇଁ। ଆମେ ଖାଲି ଗୋଟେ ଫ୍ରେଣ୍ଡସ୍ ମାନଙ୍କର ଗେଟ୍ ଟୁଗେଦର୍ ପାଇଁ ହିଁ ଯିବା କଥା ଆଣ୍ଡ ସେଇଟା ଭଲ ଲାଗେ। ସମସ୍ତେ ଏମିତି କିଛି ଅକେଜନ୍ ହେଲେ ହିଁ ଏକାଠି ହୁଅନ୍ତି, ଗପସପ କରିବା, ଫଟୋ ଫଟୋ ଉଠେଇବା, ମିଳିମିଶି ଖାଇବା, ବୁଲିବା, ଏସବୁ ହିଁ ଗୋଟେ ଚାଲିଥାଏ। ତ ଆମେ ଏମିତି ସବୁ ଏନ୍ଜୟ କରିଦେଲୁ। ଆଣ୍ଡ ମୋ ଫ୍ରେଣ୍ଡ ମାନେ ସମସ୍ତେ ସେମାନଙ୍କର ଫଙ୍କସନ୍ ଦେଖିବାର ଥିଲା, ତ ସେମାନେ ଯାଇକି ସିଟ୍ରେ ବସିକି ଦେଖିଲେ। ଆଣ୍ଡ ଆମେମାନେ ଟିକେ ବାହାରେ ବୁଲିଲୁ। ରିଶୁର ବି କିଛି ଗେମ୍ ଖେଳନା କିଣିବା ପାଇଁ ସେ କହିଲା, ତ ତା ପାଇଁ ଟିକେ କିଛି କିଣାକିଣି କଲୁ। ଆଣ୍ଡ ଆମେ ଏବେ ବୁଲାବୁଲି କରିକି ଘରକୁ ରିଟର୍ଣ୍ଣ କରିଯିବା।
Hi Rishu, ये इतने सारे हैं।
ଘରୁ ଯେବେ ଆସ ପାଦ କାଢ଼ି ଅଗଣାକୁ ନ ବରସିବାକୁ କହେ ମେଘକୁ। ଆଜି ଯୋଉ ଏଇ ବର୍ଷା ହଉଥିଲା, ଆପଣଙ୍କ ଡେଡିକେଟ୍ କରି ଗାଉଛି। ଆସି ଲୁଚି ଆସି ଚାଲିଯିବ ନ ବରସିବାକୁ କହେ ମେଘକୁ। ତମେ ହସୁଛ, ପୁଣି ରାଗୁଛ, ନିଜ ବୟସ ଦୋଷ ଦେଇ ଦଉଛ। ଜାଗୁ ତମେ ଜାଣୁଛ ଜାଣୁଛ, କହି ଯାଇ ଦଉଛ, ଜାଗୁ ତମେ ଚମ୍ପୁଛ ଚମ୍ପୁଛ, ଏବେ ଯାଇ ଚମ୍ପୁଛ। क्या बात है! ଏଇ ଯୋଉ ମୋମେଣ୍ଟଟା କ୍ରିଏଟ୍ ହେଇଛି, ଆଉ ଟିକେ ନେକ୍ସଟ ଲେଭେଲକୁ ଯିବା ଆମେ, ରାଇଟ୍? ସମସ୍ତେ ଯିବା। ଚାନ୍ଦି ତଳେ ବଜେଇଲୁ ପ୍ରେମ ଖଞ୍ଜଣି ଚାନ୍ଦି।
ସୋ ଆମେ ବାଟରେ ଡିନର୍ କରିକି ଆସିଥିଲୁ ଆଣ୍ଡ ସାଙ୍ଗରେ ନେଇକି ଆସିଥିଲୁ ରସମଲେଇ। ସୋ ଆଜି ଏତେ ବଡ଼ ଫଙ୍କସନ୍ଟା, ଏତେ ବଡ଼ ଦିନଟା ସବୁ ଠିକ୍ଠାକ୍ ଚାଲିଲା, ଯଦି ମିଠା ଟିକେ ନହେଲା ତାହେଲେ ଫଙ୍କସନ୍ଟା ଆଉ ଦିନଟା କମ୍ପ୍ଲିଟ୍ ଲାଗୁନଥିଲା। ସୋ ଟିକେ ତ ଯାହାହେଲେ ମିଠା ଦରକାର, ତ ସେଥିପାଇଁ ଆମେ ନେଇକି ଆସିଥିଲୁ ରସମଲେଇ। ବହୁତ ସଫ୍ଟ ଥିଲା, ବହୁତ ୟମି ଥିଲା, କମ୍ ମିଠା ଥିଲା, ତ ବହୁତ ହି ବଢ଼ିଆ ଲାଗିଲା। ଆମେ ସମସ୍ତେ ଖାଇଲୁ, ଦିଦି ଟିକେ ଖାଇଲେ, ମୁଁ ଖାଇଲି, ସମସ୍ତେ ଖାଇଲୁ। ଖାଇକି ପୁରା ରେଷ୍ଟ ନେଲୁ। ସୋ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଣ୍ଡ ଯେଉଁମାନେ ଆଜି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି ଭିଡ଼ିଓ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆଣ୍ଡ ଆଜି ଦିନର କିଛିଟା ସ୍ମୃତି ଆଣ୍ଡ କିଛିଟା ଫଟୋଜ୍, ଯେଉଁଟାକି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି, ଆପଣମାନେ ଦେଖନ୍ତୁ ଆଣ୍ଡ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। And love you all, take care, bye bye. Once again, happy Ganesh Chaturthi.